Hello everyone, welcome back to Adarsh Classes. ତମର ଷଷ୍ଠ କ୍ଲାସର ନୂଆ ବହି ଆସିଯାଇଛି। ତ ଚାଲନ୍ତୁ, ଆଜି ଆମେ ଗୋଟି ଗୋଟି କରିକି ନୂଆ ବହିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଠିକ ଅଛି? କ'ଣ କ'ଣ ସବୁ ନୂଆ ନୂଆ ବହି ଆସିଛି, ସେଥିରେ କ'ଣ କ'ଣ ପାଠ ରହିଛି, ସବୁକିଛି ଆଜି ଆମେ ଗୋଟି ଗୋଟି କରିକି PDF ଯାକୁ ଦେଖିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ତମର ଏ ସବୁଯାକ ନୂଆ ବହିର ସବୁଯାକ ପାଠର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି? ତ ଚାଲନ୍ତୁ, ଆଜି ଆମେ ସବୁଯାକ ନୂଆ ବହିକୁ ଗୋଟି ଗୋଟି କରିକି ଆମେ ଦେଖିବା। ହେଲା? ତ ପ୍ରଥମେ ଦେଖ, ଇଏ ଆମର ଜିଜ୍ଞାସା। ଜିଜ୍ଞାସା, ଠିକ ଅଛି? ଜିଜ୍ଞାସା ମାନେ କଣ? ବିଜ୍ଞାନ। ହେଲା? ଆମର ବିଜ୍ଞାନ ବହିର ନୂଆ ନାଁ କଣ ଦିଆଯାଇଛି? ଜିଜ୍ଞାସା। ହେଲା? ତ ଦେଖିବା ତମର ବିଜ୍ଞାନରେ କଣ କଣ ସବୁ ପାଠ ରହିଛି। ଦେଖ, ବିଜ୍ଞାନରେ କଣ କଣ ସବୁ ପାଠ ରହିଛି ଦେଖ। ଦେଖ, ତମର ପ୍ରଥମ ଅଧ୍ୟାୟ ବିଜ୍ଞାନର ଚମତ୍କାର ଦୁନିଆ। ଦ୍ୱିତୀୟ ଅଧ୍ୟାୟ ଜୀବଜଗତର ବିବିଧତା। ତୃତୀୟ ଅଧ୍ୟାୟ ସୁଷମ ଖାଦ୍ୟ ସୁସ୍ଥ ଶରୀର ଉପାୟ, ଶରୀରର ଉପାୟ। ଚତୁର୍ଥ ଅଧ୍ୟାୟ ଚୁମ୍ବକ ଅନ୍ୱେଷଣ। ପଞ୍ଚମ ଅଧ୍ୟାୟ ଦୈର୍ଘ୍ୟ ମାପ ଏବଂ ଗତି। ଷଷ୍ଠ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ତାପରେ ତାପମାତ୍ରା ଏବଂ ଏହାର ମାପ, ଜଳର ବିଭିନ୍ନ ଅବସ୍ଥା, ପୃଥକୀକରଣ ପଦ୍ଧତି। ତାପରେ ଜୀବଜଗତର ବୈଶିଷ୍ଟ୍ୟ, ପ୍ରାକୃତିକ ସମ୍ପଦ ଆଉ ଆମ ବିଶ୍ୱ। ହେଲା? ଏଇସବୁ ପାଠ ତମର ଏଇ ବହିରେ ଅଛି। ହେଲା, ତମର ନୂଆ ବହିରେ ସବୁ ଏଇ ପାଠ ପଢିବେ। ଠିକ ଅଛି? ତାପରେ ଯିବା ଆମେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ବହିର ନାଁ କଣ? ନା ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଠିକ ଅଛି? ତ ଚାଲନ୍ତୁ ଦେଖିବା କଣ କଣ ପାଠ ରହିଛି ଏଥିରେ। ଦେଖ, ତମର ଇତିହାସ ଆଉ ଭୂଗୋଳ ଏମିତି ଦୁଇଟି ଲେଖା ବହି ଆଉଥିଲା, ଏବେ ଆଉ ସେମିତି ନୁହଁ, ସବୁ ଯାକ ମିଶିକି ଗୋଟିଏ ବହି ଆସିବ। କଣ ନା ତମ ସାମାଜିକ ବିଜ୍ଞାନ। ହେଲା? ଗୋଟିଏ ବହି ତମ ସାମାଜିକ ବିଜ୍ଞାନ ଭାରତ ଓ ପୃଥିବୀର ଗୋଟିଏ ବହି ତମର ଆସିବ। ଠିକ ଅଛି? କଣ କଣ ପାଠ ରହିଛି ଦେଖ। ଦେଖ, ପ୍ରଥମେ ଉପକ୍ରମ, ସାମାଜିକ ବିଜ୍ଞାନ କାହିଁକି? ଭାଗ କରେ କଣ ଦେଇଛି? ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ଅଧ୍ୟାୟ 1ରେ କଣ ଦେଇଛି? ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଅଧ୍ୟାୟ 2ରେ କଣ ଦେଇଛି? ମହାସାଗର ଏବଂ ମହାଦେଶ। ଅଧ୍ୟାୟ 3ରେ ଭୂମିରୂପ ଏବଂ ଜୀବନ। ତାପରେ ତମର ଭାଗ କ ହଉଛି କଣ? ଆମର ଭୂଗୋଳ। ଭାଗ ଖରେ କଣ? ଅତୀତର ସ୍ମୃତିପଦ ବା ଆମ ଇତିହାସ, ଇତିହାସ ସମୟ ସୀମା ଏବଂ ଉତ୍ସ, ଇଣ୍ଡିଆ ଅର୍ଥାତ୍ ଭାରତ, ଭାରତୀୟ ସଭ୍ୟତାର ପ୍ରାରମ୍ଭ। ଭାଗ ଗରେ ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା, ଭାରତର ସାଂସ୍କୃତିକ ଆଧାର, ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ। ତାପରେ ଆମର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ କଣ ଦେଇଛି? ଶାସନ ଏବଂ ଗଣତନ୍ତ୍ର। ଶାସନ ଏବଂ ଗଣତନ୍ତ୍ରରେ କଣ କଣ ଦେଇଛି ନା ପରିବାର ଆଉ ଗୋଷ୍ଠୀ, ତୃଣମୂଳ ଗଣତନ୍ତ୍ର, ଭାଗ 1 ଶାସନ ବିଧି, ଭାଗ 2 ଗ୍ରାମାଞ୍ଚଳରେ ସ୍ଥାନୀୟ ସରକାର, ଭାଗ 3 ସହରାଞ୍ଚଳରେ ସ୍ଥାନୀୟ ସରକାର। ତାପରେ ଆମ ଚତୁଃପାର୍ଶ୍ୱରେ ଅର୍ଥନୈତିକ ଅବସ୍ଥା, ଇଏ ହଉଛି ଆମର ଅର୍ଥନୀତି। ହେଲା? ଅର୍ଥନୀତିରେ କଣ ଦେଇଛି? କାର୍ଯ୍ୟର ମୂଲ୍ୟ, ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ କାର୍ଯ୍ୟକଳାପ। ଠିକ ଅଛି? ତ ଏତିକି ପାଠ ତମର ଏ ସାମାଜିକ ବିଜ୍ଞାନରେ ପାଇବ। ତମର ଭୂଗୋଳ ଆଉ ଇତିହାସ କଟିଗଲା। ଏବେ ସବୁ ଯାକ ମିଶିକି କଣ ଯେ ଗୋଟିଏ ପାଠ, ଗୋଟିଏ ବହି, ସାମାଜିକ ବିଜ୍ଞାନ ଅଧ୍ୟୟନ। ହେଲା? ତାପରେ ଯିବା ଆମେ ସାହିତ୍ୟ, ସାହିତ୍ୟ ସୁଧା। ଦେଖ, ସାହିତ୍ୟ ସୁଧାରେ କଣ କଣ ସବୁ ଅଛି।
ଦେଖ, ଜନ୍ମଭୂମି ହେଲା, ତାପରେ ପଠନ ନିମନ୍ତେ ଏଇ ଦେଶ ଏଇ ମାଟି, ଠକି ବର୍ଷା, ଠକି ବସିଲେ ଠକିଯିବ, ନୀତି ବଚନ, ମୋ ଜୀବନର ଅଭୁଲା କଥା, ଉତ୍କଳ ସନ୍ତାନ, ଛଉ ନୃତ୍ୟ, ଉଠିଲୁ ଏଡ଼େ ବେଗି କାହିଁରେ, ଉଠିଲୁ ଏଡ଼େ ବେଗି କାହିଁରେ, ହେଲା। ତାପରେ ତିନୋଟି ବର, ଚେତକର ବୀରତା, ଭ୍ରମଣକାରୀର ପତ୍ର, ବୃକ୍ଷ ଆମର ବନ୍ଧୁ। ଏତିକି ପାଠ ତମର ସାହିତ୍ୟରେ ଅଛି। ଠିକ ଅଛି। ଗୋଟିଏ ପଦ୍ୟ ଗୋଟିଏ ଗଦ୍ୟ, ଗୋଟିଏ ପଦ୍ୟ ଗୋଟିଏ ଗଦ୍ୟ, ହେଲା। ଏମିତି ତମର କଣ ଯେ ଗୋଟିଏ ଗୋଟିଏ ସଜେଇକି ରହିଛି। ଠିକ ଅଛି। ଦେଖିଦିଅ ପାଠ ଯାକ ଏପରି ପାଠ ତମର ଅଛି। ହେଲା। ତାପରେ ଯିବା ଆମେ ଇଂଲିଶ। ଇଂଲିଶ ଯାହାର ନାମ କଣ ଦିଆଯାଇଛି ନା ଜସ୍ମିନ, ହେଲା, ଜସ୍ମିନ। ତ ଦେଖିବା ଜସ୍ମିନ ବା ତମର ଇଂଲିଶରେ କଣ କଣ ସବୁ ପାଠ ଅଛି, କଣ କଣ ପାଠ ସବୁ ବାହାର ହେଇଛି ଦେଖ। ଦେଖ, ପ୍ରଥମ ପାଠ A Bottle of Dew, The Raven and the Fox, Rama to the Rescue, Rama to the Rescue, ହେଲା। ଫ୍ରେଣ୍ଡସିପରେ କଣ ଦେଇଛି? True Friendship, Nobody's Friend, The Chair, ହେଲା। ନର୍ଚରିଂ ନେଚର କଣ ଦେଇଛି? Neem Baba, What a Bird Thought, Our Daily Spices, ହେଲା। Change of Heart, The Winter, sorry, The Winner, Yoga a Way of Life। ତାପରେ କଲଚର ଟ୍ରାଡିସନରେ କଣ ଦେଇଛି? Our Bharat, Incredible India, The Kites, ହେଲା। ତାପରେ ଲାଷ୍ଟ ସରି, ଏତିକି ଜିନିଷ ତମର ଅଛି। ଠିକ ଅଛି। Embroidering Dreams with Her Feet, National War Memorial। ଠିକ ଅଛି। ଏଇ ସବୁ ପାଠ କଣ ଯେ ତମର ବହିରେ ସବୁ ନୂଆ ନୂଆ ପାଠ ଯାକ ଅଛି, ହେଲା। ପାଠ ଦେଖିଦିଅ, ଏଭଳି ପାଠ ତମର ହବ। ଇଏ ତମର ଏଭଳି ଦେଖାଯିବ। ଠିକ ଅଛି। ତାପରେ ଯିବା ଆମେ ଭାଷା କଳିକା। ଭାଷା କଳିକା ବା ଯୋଉଟା ତମର ସାଂସ୍କ୍ରିଟ। ସାଂସ୍କ୍ରିଟ କଣ କଣ ପାଠ ରହିଛି ଦେଖ। ଦେଖ, ଏଇ ସବୁ ପାଠ ତମର ସାଂସ୍କ୍ରିଟ ଅଛି, ହେଲା। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ପ୍ରାତିପଦିକ, ବିସର୍ଗ, ରୁ, ରେଫ ତଥା ର ରୁ ରୁ ସ୍ଫୁଟ, ହେଲା। କୂର୍ମି, କର୍ମ, କ୍ରମ ଇତ୍ୟାଦି, ଅନୁନାସିକ ଅନୁସ୍ୱାର, ଯୁକ୍ତାକ୍ଷର, ଉଷ୍ମଧ୍ୱନି, ଅକାରାନ୍ତ ପୁଲ୍ଲିଙ୍ଗ, ଆକାରାନ୍ତ ସ୍ତ୍ରୀଲିଙ୍ଗ, ହେଲା। ଲତା, ବାଳିକା, କବିତା, ଆକାରାନ୍ତ ନପୁଂସକ ଲିଙ୍ଗ। ଠିକ ଅଛି। ତାପରେ ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ଶୋକଗୀତ, ଏଇ ସବୁ ତମର। ଠିକ ଅଛି। ଦେଖ, ଏଇ ସବୁ ପାଠ ତମର ଆଡ ହେଇଛି, ହେଲା। ଠିକ ଅଛି, ଦେଖିଦିଅ। ହେଲା। ତାପରେ ଯିବା ଆମେ ତମର ନୂଆ ବହି, ମାନେ ଯୋଉ ଜିନିଷ କି ଆଗରୁ ନଥିଲା ଏବେ ଆଡ ହେଇଛି, କଣ ସେ ଯାକ ଦେଖ। ସେ ନୂଆ ବହି ଯାକ ଗୋଟେ ହଉଛି ଖେଳ ଶିକ୍ଷା, ଶାରୀରିକ ଶିକ୍ଷା ଏବଂ ସୁସ୍ଥତା। ଠିକ ଅଛି। ଇଏ ଗୋଟେ ନୂଆ ବହି ହେଇଛି, ତ କଣ ଶିଖା ହବ? ବିଭିନ୍ନ ପ୍ରକାର ଖେଳକୁ ତମେ କେମିତି ଖେଳିବ, ସେ ଖେଳ ମାନଙ୍କର ନିୟମ କଣ ରହିଛି, କେମିତି ଖେଳିବ, ସେଇ ସବୁ ଶିଖିଯିବ ଏବଂ ସ୍କୁଲରେ ମଧ୍ୟ ଖେଳାଯିବ। ଇଏ ଗୋଟେ ନୂଆ ବହି ତମର ଆଡ ହେଇଛି, ଯୋଉଟାକି ଆଗରୁ ତମର ନଥିଲା, ହେଲା। ଦେଖ, ଏଥିରେ କଣ କଣ ପାଠ ସବୁ ରହିଛି ଦେଖ। ଦେଖ, ପ୍ରଥମ ଅଧ୍ୟାୟ ଶାରୀରିକ ଶିକ୍ଷା ଏବଂ ସୁସ୍ଥତାର ଗୁରୁତ୍ୱ, ମୂର୍ତ୍ତି ଓ ଫୁର୍ତ୍ତି, ସାତ ଖପରାର ଖେଳ, ଏରୋବିକ ବ୍ୟାୟାମ, ମତେ ଅନୁକରଣ କର, ସଂଖ୍ୟା ଖେଳ, ହୁଲା ହୁପ ଡେଇଁବା। ତାପରେ ଦ୍ୱିତୀୟ କଣ ଦେଇଛି ନା ମାଂସ ସ୍ନାୟୁ ମାଂସପେଶୀୟ ଚଳନ ଦକ୍ଷତା। କଣ କଣ? ସ୍ନାୟୁ ମାଂସପେଶୀୟ ଚଳନ ସମ୍ବନ୍ଧୀୟ ସୁସ୍ଥତାର ପରିଚୟ, ପ୍ରତିବନ୍ଧକ ଦୌଡ଼, ସନ୍ତରଣ କ୍ରିୟା, ରାଜୁ କୁହେ, ସହଯୋଗ ଏବଂ ବିଜୟ, ବଲ ଧରିବା, ପୁଷଅପ୍ ସ୍ଥିତି ଏବଂ ବଲ୍ ପାସ୍ କରିବା, Tic tac toe, dribble relay, କୁମ୍ଭୀର ଦୌଡ଼ ହେଲା, କୁମ୍ଭୀର ଦୌଡ଼, ମୁଣ୍ଡ, କାନ୍ଧ, ଆଣ୍ଠୁ ଓ ବଲ୍। ଠିକ ଅଛି। ତାପରେ ଖୋଖୋର ମୌଳିକ କୌଶଳ, ହ୍ୟାଣ୍ଡବଲର ମୌଳିକ ଦକ୍ଷତା ହେଲା, ପଞ୍ଚମ ଅଧ୍ୟାୟ ଯୋଗ। ଠିକ ଅଛି। ଏଇ ସବୁ ତମର ଏଇ ପାଠରେ, ଏଇ ବହିରେ ସବୁ ପଢାଯିବ ହେଲା। ବହି ଦେଖିଦିଅ, ଏଭଳି ଆସିବ। ଦେଖ, ଏଇ ବହି ଯାକ କେମିତି ଡାଉନଲୋଡ୍ କରିବ ଅଲରେଡି ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଡାଉନଲୋଡ୍ ଲିଙ୍କ୍ ମଧ୍ୟ ତମକୁ ଦେଇଦେଇଛି। ସିଧାସଳଖ ସେଇଠୁ ତମେ କ୍ଲିକ୍ କରିକି ବହି ଯାକ ନିଜ ମୋବାଇଲରେ ଡାଉନଲୋଡ୍ କରିବ। ଠିକ ଅଛି। ତାପରେ ଯିବା ଆମେ ଆଉ ଗୋଟେ ନୂଆ ବହି କ'ଣ? କୌଶଳ ବୋଧ। କୌଶଳ ବୋଧରେ କ'ଣ ନା ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟ। ଏଥିରେ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଠିକ ଅଛି। ମାନେ ଯେତେକ ଆମର ସ୍କିଲ୍, ଯେମିତିକି ଆମର ଇଲେକ୍ଟ୍ରିସିଆନ, ପ୍ଲମ୍ବର ହେଲା, ଚାଷ କରିବା, କୁକୁଡ଼ା ପାଳନ କରିବା, ଠିକ ଅଛି, ଧାନ ଚାଷ, ବିଭିନ୍ନ ପ୍ରକାର ଚାଷ ହେଲା, ଏଇ ସବୁ ବିଷୟରେ କଣ ଏଥିରେ ତମକୁ ଶିକ୍ଷା ଦିଆଯିବ ହେଲା। ଦେଖ, ଏଥିରେ କଣ କଣ ରହିଛି ପାଠ ନା ଜୀବଜଗତ ସହ କାର୍ଯ୍ୟ, ବିଦ୍ୟାଳୟ ପାଠଶାଳା ବଗିଚା, ଜୈବ ବିବିଧତା ପଞ୍ଜିକା, ଯନ୍ତ୍ର ଓ ସାମଗ୍ରୀ ସହିତ କଣ କଣ ନିର୍ମାଣ ଦକ୍ଷତା, ଆନିମେସନ ଆଉ କ୍ରୀଡ଼ା। ଆନିମେସନ ମାନେ କଣ? ତମର ଯୋଉ ନଟିଆ କମେଡି ଦେଖିବ, ନଟିଆ କମେଡି, ସେଥିରେ ଯୋଉ ସେ କଣ୍ଢେଇ ଯାକ, ସେ ନଟିଆକୁ ସବୁ ଯିଏ ବନଉଛନ୍ତି ହେଲା, ତାକୁ ଯେମିତି ବନାଉଛି ତାକୁ କଣ କୁହାଯାଏ? ଆନିମେସନ। ସେଇଟା ତମକୁ ଶିକ୍ଷା ଦିଆଯିବ, ଆନିମେସନ ଆଉ କ୍ରୀଡ଼ା। ଆଉ ମାନବ ସେବା କାର୍ଯ୍ୟ, ବିଦ୍ୟାଳୟ ସଂଗ୍ରହାଳୟ, ଅଗ୍ନିବିହୀନ ରୋଷେଇ। ଠିକ ଅଛି। ଏଇ ସବୁ ତମର ଏଇ ପାଠରେ, ଏଇ ବହିରେ ତମକୁ ପଢାଯିବ। ଦେଖିଦିଅ, ବଢିଆ ବଢିଆ ପାଠ ସବୁ ଅଛି। ୟାକୁ ପଢିକି ତମେ ବହୁତ କିଛି ଜିନିଷ ଶିଖିପାରିବ, ବହୁତ କିଛି ଜିନିଷ, ଯେମିତି ଚାଷ କରିବାକୁ ଷ୍ଟାର୍ଟ, ମାନେ ଚାଷ କରିବାକୁ ଆରମ୍ଭ କରିକି ଆମର କମ୍ପ୍ୟୁଟର ପର୍ଯ୍ୟନ୍ତ ସବୁ କିଛି ତମେ ଏଥିରେ ଶିଖିପାରିବ। ଠିକ ଅଛି। ତ ଇଏ ଥିଲା ତମର ବହି, କିଛି ଏଇଭଳି ବହି ତମର ଯାକ। ଯଦି ଏଇ ବହି ଯାକୁ ଡାଉନଲୋଡ କରିବାକୁ ଚାହୁଁଛ, ତେବେ ପୂର୍ବ ଭିଡିଓରେ ମୁଁ ଅଲରେଡି କହିସାରିଛି କେମିତି ଡାଉନଲୋଡ କରିବ। ସେଇ ଭିଡିଓ ଯାଇକି ଦେଖ, ଆଉ ସେଥିରେ ଯେମିତି ମୁଁ କହିଛି ସେମିତି କରିକି ତମେ ବହି ଯାକୁ ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ କରିପାରିବ। ଆଶା କରୁଛି ଭିଡିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ତମର ପ୍ରଶ୍ନ ଉତ୍ତର ଭିଡିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଧନ୍ୟବାଦ।